ସ୍ୱାଗତ। ତ ଆଜି ରହିଛି ଆପଣଙ୍କ ପାଇଁ ବହୁତ ଗରମା ଗରମ ତଡ଼କା ଅପଡେଟ୍ ରହିଛି। ଆଜି ଆପଣ କିଛି ପିଲା ଯାଇଥିଲେ, ବୋର୍ଡ଼ ଅଫିସ୍ ଯାଇଥିଲେ, ଯାହାକି 10 ତାରିଖ ମୁଁ କହିଥିଲି ଷ୍ଟ୍ରାଇକ୍କୁ ଯିବା ପାଇଁ। ତ ଆପଣଙ୍କର କିଛି ଲିଡର ମାନେ 14 ତାରିଖ ଅବଶ୍ୟ ରଖିଛନ୍ତି ମାସ୍ ଷ୍ଟ୍ରାଇକ୍ର, କିନ୍ତୁ ଆଜି କିଛି ଯାଇଥିଲେ ଏବଂ ନିଜର ମେମୋ ବି ନେଇଥିଲେ। କିନ୍ତୁ ମେମୋ ନେଇଥିଲେ ଯେ ସେମାନେ ହେଉଛନ୍ତି ଗଣଶିକ୍ଷା କାର୍ଡ। ଯାହା ବି ହଉ, ମେମୋ ତ ଯାଇଛି, କିନ୍ତୁ ନନ୍ ଅଫିସିଆଲି ୱେରେ ସେମାନେ ତାକୁ ରିସିଭ୍ କରିଛନ୍ତି। ମୁଁ ଆପଣଙ୍କୁ ମେମୋ ଦେଖେଇବି, ଯାହାକି ତାଙ୍କ ଦାବି ରହିଛି, କ'ଣ କ'ଣ ପ୍ରୋବ୍ଲେମ୍ ଥିଲା ଓଟିଇଟିରେ ସେଟା ବି ମେନସନ୍ ଅଛି। ଏବଂ ତା ସହିତ ବର୍ତ୍ତମାନ ଯେହେତୁ ମାନେ ଜାହାନାରା ବେଗମ ଅଗଷ୍ଟ ମାସରୁ ରିଟାୟାର୍ଡ ନେଇସାରିଛନ୍ତି, ଯାହା ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ଯେ ଡେପୁଟି ସେକ୍ରେଟାରୀ ଅଛନ୍ତି ସେ ରିସିଭ୍ କରିଛନ୍ତି ଆପଣଙ୍କର ମେମୋକୁ ଏବଂ ନନ୍ ଅଫିସିଆଲ ରିସିଭ୍ କରିଛନ୍ତି, ବୋର୍ଡ଼ ଅଫିସର ବାହାରେ ରିସିଭ୍ କରିଛନ୍ତି। ତ ହୁଏତ ଏଇଟା ଅଫିସିଆଲ ନୁହେଁ, କିନ୍ତୁ ଏଇଟା ଯାହା ବି ରହିଛି ପ୍ରୋସିଜିଓର ଏବଂ ଯାହା ବି ଦାବି ରହିଛି ଠିକ୍ ରହିଛି, ତାଙ୍କୁ ସୂଚାଇ ଦିଆଗଲା। ଏବଂ 14ରେ ମାସ୍ ରାଲି ଯେଉଁଟା କରାଯିବ ସେଇଟା ମାନେ ହୁଏତ ସକ୍ସେସ୍, ଆପଣ ଯଦି ବହୁତ ମାତ୍ରାରେ ଯୋଗଦାନ କରିବେ, ସକ୍ସେସଫୁଲ୍ ହେଇପାରିବ। ଏବଂ ତା ଦେହରେ କିଛି ନମ୍ବର ରହିଛି ଯେଉଁଟା ମୁଁ ଦେଖେଇଦେବି ଏବଂ ତାଙ୍କ ଡେପୁଟି ସେକ୍ରେଟାରୀଙ୍କ ଯାହା ବି ବାଇଟ୍ ରହିଛି, ଯାହାର ମତାମତ ଦେଇଛି, ସେଇଟା ବି ଦେଖେଇଦେବି। ସବୁ ଏ ଭିଡ଼ିଓରେ ଆପଣ ପାଇପାରିବେ। କିନ୍ତୁ ତାପରେ ଆପଣ କହି ରଖିଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମ ଆନାଦର ଚ୍ୟାନେଲ୍ ଫଲୋ କରିପାରିବେ, ଯାହା ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି କ୍ରିଏଟିଭ୍ ଅନନ୍ତ ନାଁରେ। ତ ବର୍ତ୍ତମାନ ଆମେ ଯିବା, ଦେଖିନେବା ଯାହା ବି ରହିଛି ମେମୋ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ଚିଫ୍ ଆପଣଙ୍କର ରହିଛନ୍ତି ଯେ ଡେପୁଟି ଡାଇରେକ୍ଟର ରହିଛନ୍ତି ଆପଣଙ୍କର ବର୍ତ୍ତମାନ ବୋର୍ଡର ଯିଏ ରହିଛନ୍ତି, ମ୍ୟାଡ଼ାମ୍ ନାହାନ୍ତି, ଜାହାନାରା ବେଗମ ଅଗଷ୍ଟ ରିଟାୟାର୍ଡ ନେଇସାରିଛନ୍ତି, ତାଙ୍କ ଜାଗାରେ କାହାକୁ ରିକ୍ରୁଟ୍ କରାଯାଏ ନାହିଁ ସେଇଟା ଆମେ ଦେଖିନେବା ଏବଂ ସେ କ'ଣ ମତାମତ ଦେଇଛନ୍ତି। ଏବଂ ଗୋଟେ କଥା ଆପଣଙ୍କୁ କହିବି, ସେ ଫିଟକି ଗଲେ ସେଇ ସମୟରୁ ଯେଉଁ ସମୟରେ ଶିକ୍ଷକମାନେ ପଚାରିଲେ ଯେ ସ୍କ୍ରିପ୍ଟ ଭୁଲ ଥିଲା ପରୀକ୍ଷା ସମୟରେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚ୍ୟାଲେଞ୍ଜ ଆମେ କରିବାକୁ ଗଲୁ, ସେତେବେଳେ ସ୍କ୍ରିପ୍ଟକୁ କରେକ୍ସନ୍ କରିଦିଆଯାଇଛି। ଆମେ ଚ୍ୟାଲେଞ୍ଜ କରିବୁ କାହା ଉପରେ ଏବଂ 500 ଟଙ୍କା କ'ଣ ପାଇଁ ଆମେ ଦେବୁ, ସେ ଜିନିଷ ଯେତେବେଳେ କହିଥିଲେ ସେ ସେଇଠୁ ପଳେଇଥିଲେ ଏବଂ କିଛି ଆନ୍ସର ଦେଇନଥିଲେ। ଏବଂ ଯାହା ଯାହା ବି ଆନ୍ସର ଦେଇଛନ୍ତି, କ'ଣ ରହିଛି କୋଶ୍ଚିନ୍, ସବୁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିନେବା, ଜାଣିନେବା କମ୍ପ୍ଲିଟ୍।
ଆପଣଙ୍କୁ ଏଇ ରହିଛି ଆଜିର ଯେଉଁ ଯାଇଥିଲେ ଗଣଶିକ୍ଷକମାନେ ଯାଇଥିଲେ, କିଛି ଯାଇଥିଲେ, ଫ୍ରେଶ୍ ପିଲା ବି ଯାଇଥିଲେ। ତ ତାଙ୍କର ପ୍ରତିନିଧିମଣ୍ଡଳ କ'ଣ ଦେଇଛନ୍ତି ମେମୋ ଏବଂ ନନ୍ ଅଫିସିଆଲ ନେଇଛନ୍ତି। ଅବଶ୍ୟ ମୁଁ କହିବିନି ଅଫିସିଆଲ ନେଇଛନ୍ତି, ତାର ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇଦେବି। ନନ୍ ଅଫିସିଆଲ ନେଇଛନ୍ତି ଏବଂ ଆପଣଙ୍କୁ ଅଫିସିଆଲ ନେଲେ କ'ଣ ହୁଏ ନା, ଆପଣଙ୍କୁ ଯେଉଁ କପିଟା, ଏଇ ସପୋଜ ଏଇ କପିଟା ମୁଁ ଆପଣଙ୍କୁ ସବମିଟ୍ କଲି ଅରିଜିନାଲ, ଆପଣଙ୍କୁ ଆଉ ଗୋଟେ ଆପଣଙ୍କୁ ଜେରକ୍ସ କପିରେ ସେ ଷ୍ଟାମ୍ପ ଆଣ୍ଡ ସାଇନ୍ କରିକି ଆପଣଙ୍କୁ ଦିଅନ୍ତି। ତ ସେଇ ଜିନିଷ ହେଇନାହିଁ, ନନ୍ ଅଫିସିଆଲ ଗ୍ରହଣ କରିଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରୀ ଶିକ୍ଷକ ଏକ୍ସକାଡର ଗଣଶିକ୍ଷକ ସଂଘ ଦେଇଛନ୍ତି, ମାନ୍ୟବର ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, କଟକ, ଓଡ଼ିଶାଙ୍କୁ। ବର୍ତ୍ତମାନ ତ ନାହାନ୍ତି ଡାଇରେକ୍ଟର, ତେଣୁ ଏକ୍ସ ଡାଇରେକ୍ଟରଙ୍କୁ ଦିଆହେଇଛି, ଡେପୁଟି ଡାଇରେକ୍ଟର ଅଛନ୍ତି ତାଙ୍କୁ ଦିଆହେଇଛି। ବିଷୟ ରହିଛି ଦେଖନ୍ତୁ, ଓଟିଇଟି ପରୀକ୍ଷାରେ ହୋଇଥିବା ସାଂଘାତିକ ତ୍ରୁଟି ସମ୍ବନ୍ଧରେ। ତ କ'ଣ ରହିଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ନିମ୍ନ ସ୍ୱାକ୍ଷର କରି ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛୁ କି ଗତ 5/8/2019 ତାରିଖ ଠାରୁ 22/9/2019 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଓଟିଇଟି ପରୀକ୍ଷାରେ ଯାହାକି ଜଣେ ଯୋଗ୍ୟ ଶିକ୍ଷକ ହେବାର ମାନଦଣ୍ଡ ରୂପେ ଗଣାଯାଉଛି, ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ଆମମାନଙ୍କ ସମସ୍ୟା କ'ଣ ରହିଛି ଏଠି ପଏଣ୍ଟ ଆଉଟ୍ କରାଯାଇ ଦେଖନ୍ତୁ। ପ୍ରଶ୍ନପତ୍ରରେ ତ୍ରୁଟିପୂର୍ଣ୍ଣ ଲିପି ପ୍ରସ୍ତୁତି ଏବଂ ଓଡ଼ିଆ ଭାଷାରେ ବିକୃତ ଭାବେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଥିଲା ଏବଂ ଉର୍ଦ୍ଦୁ ପରୀକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଲିପି ଓ ପ୍ରଶ୍ନପତ୍ର ଥିଲା। ତ୍ରୁଟିପୂର୍ଣ୍ଣ ବିକଳ୍ପ ଅପସନ୍ ଗୁଡ଼ିକ ଥିଲା। ଅନେକ ପ୍ରଶ୍ନର ଇଂରାଜୀ ଏବଂ ଓଡ଼ିଆ ଅନୁବାଦ ଭୁଲ ଥିଲା, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି। ଏବଂ ପ୍ରଶ୍ନ ଗୁଡ଼ିକ ମାତ୍ରା ଏବଂ ଯୁକ୍ତାକ୍ଷର ବିଚଳିତ ଥିଲା, ଯାହାକି ପରୀକ୍ଷାର୍ଥୀଙ୍କୁ ପଢ଼ିବା ଓ ବୁଝିବା ସମୟ ସମସ୍ୟା ପକ୍ଷ ଥିଲା। ପରୀକ୍ଷା ଦେବା ସମୟରେ ଗୋଟିଏ ପ୍ରକାର ଲିପି ଥିଲାବେଳେ ଆନ୍ସର କିରେ ବର୍ତ୍ତମାନ ସଠିକ୍ ଲିପିରେ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ଚ୍ୟାଲେଞ୍ଜ କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛି। ତ 7 ନମ୍ବର ପଏଣ୍ଟ ରହିଛି, ବହୁତ ପ୍ରଶ୍ନରେ ବ୍ୟାକରଣଗତ ତ୍ରୁଟି ଥିଲା। 8 ନମ୍ବର ପଏଣ୍ଟ ହେଉଛି, ନିଜ ଜିଲ୍ଲା ହେଡ଼କ୍ୱାର୍ଟରରେ ଏକ୍ଜାମ୍ ସେଣ୍ଟର ନ ହୋଇ 500 କିଲୋମିଟର ଦୂରକୁ ଯିବାକୁ ହେଉଥିଲା। ତ ଏକ୍ଜାମ୍ ସେଣ୍ଟର ବ୍ୟବହାର ହୋଇଥିବା କମ୍ପ୍ୟୁଟର ଗୁଡ଼ିକରେ ମଧ୍ୟ ପ୍ରୋବ୍ଲେମ୍ ଥିଲା, ଯାହାକି ପିଲା ସେହି ସମୟରେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷ ନିଜ ତ୍ରୁଟିକୁ ସୁଧାରିବା ପାଇଁ ନିରୀହ ପରୀକ୍ଷାର୍ଥୀଙ୍କର ଉପରେ ନିଜର ପ୍ରଶ୍ନକୁ ଚ୍ୟାଲେଞ୍ଜ କରିବା ପାଇଁ ଅନ୍ୟାୟ ଭାବରେ 500 ଟଙ୍କା ଲଦିଦେବା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଏବଂ ଦୁଃଖଦ ବିଷୟ। ଆପଣଙ୍କର 11 ନମ୍ବର ପଏଣ୍ଟ ରହିଛି ଦେଖନ୍ତୁ, 16/1/2019 ତାରିଖ ଓଟିଇଟି ପରୀକ୍ଷାର୍ଥୀଙ୍କୁ ସୋସିଆଲ ମିଡ଼ିଆରେ ଭାଇରାଲ ଦର୍ଶାଇ ବିନା ପ୍ରମାଣରେ ବାତିଲ କରିବା ମଧ୍ୟ ଦୁର୍ଭାଗ୍ୟଜନକ ବୋଲି ଦର୍ଶାଯାଇଛି। ତେଣୁ ଏଠାରେ ପ୍ରକାଶ ଥାଉ କି ଆଗରୁ ବାରମ୍ବାର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଏସବୁ ତ୍ରୁଟିପୂର୍ଣ୍ଣ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସମାଧାନ ବାଟ ବାହାର କରାଯାଇ ନାହିଁ। ତ ଆମର ଦାବି କ'ଣ ରହିଛି ଦେଖନ୍ତୁ, ତାଙ୍କ ଦାବି ଥିଲା ଉପଯୁକ୍ତ ବିଷୟଗୁଡ଼ିକର ସହୃଦୟତା ସହିତ ବିଚାର କରି ଯେଉଁ ପରୀକ୍ଷାର୍ଥୀମାନେ 35% ନମ୍ବର ରଖିଛନ୍ତି ଏବଂ ସେହି ପରୀକ୍ଷାର୍ଥୀଙ୍କୁ OTET ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଦିଆଯାଉ। ଯଦି ଆସନ୍ତା 13/10/2019 ତାରିଖ ସୁଦ୍ଧା ସୁସମାଧାନ ନ କରାଯାଏ, ତେବେ 14/10/2019 ତାରିଖ ଦିନ ଆମେ ଓଡ଼ିଶାର ହଜାର ହଜାର ପରୀକ୍ଷାର୍ଥୀ ଆପଣଙ୍କ କାର୍ଯ୍ୟାଳୟରେ ଅବରୋଧ କରିବୁ ଏବଂ ଏଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ରହିବେ। ତ ଏଇଟା ତ ଏକ୍ସ କ୍ୟାଡର ଗଣଶିକ୍ଷକ ସଂଘର ଥିଲା। ତ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କର ମେମୋରାଣ୍ଡମ୍ କାଲି ଆସିଯିବ, ମୁଁ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବି ନିଶ୍ଚିତ ଭାବରେ। ଏହାର ନକଲ ନିମ୍ନୋକ୍ତ ଅଧିକାରୀଙ୍କୁ ଅବଗତ ବିହିତ କାଗଜ ପ୍ରେରଣ କରାଗଲା। ସମ୍ପାଦକ, ମାଧ୍ୟମିକ ଶିକ୍ଷା ପରିଷଦ, କଟକ। କିନ୍ତୁ ପ୍ରେରଣ କରାଯିବ ନାହିଁ, ଯେହେତୁ ନନ୍ ଅଫିସିଆଲ ସେ ଗ୍ରହଣ କରିଛନ୍ତି, ଅଫିସିଆଲ ଗ୍ରହଣ କରିନାହାନ୍ତି। ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଭୁବନେଶ୍ୱର, ଓଡ଼ିଶା। ମାନ୍ୟବର ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ମାନ୍ୟବର ଆରକ୍ଷୀ ଅଧିକାରୀ ଅଧୀକ୍ଷକ, କଟକ, ଓଡ଼ିଶା। ସମସ୍ତଙ୍କୁ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣମାନଙ୍କର ଗୋଟେ ଦାୟିତ୍ୱ ରହିଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚିଯାଉ ଏବଂ ଏଇ ଜିନିଷଟା ଭାଇରାଲ ହେଇଯାଉ। ଏବଂ ଆପଣଙ୍କର 14 ତାରିଖ ଯେଉଁ ରହିଛି ଷ୍ଟ୍ରାଇକ୍ ଆପଣ କରିବାକୁ ଚାହୁଁଛନ୍ତି, ଫ୍ରେଶ୍ ପିଲା ହୁଅନ୍ତୁ, ଗଣଶିକ୍ଷା କ୍ୟାଡର ହୁଅନ୍ତୁ, ସମସ୍ତେ ଏକାଠି ମିଶିବେ ଏବଂ ସେ ଆପଣ ଭାଇରାଲ କଲେ ହିଁ ସମସ୍ତ ପାଖରେ ପହଞ୍ଚିପାରିବେ ଇନଫର୍ମେସନ୍, ସମସ୍ତେ ଏକାଠି ଆସିବେ। ମୁଁ କାଲି ବି ଆପଣଙ୍କୁ ମେମୋ ନେଇକି ଆସିବି ଡିଟେଲ୍ ସହିତ, ଆପଣଙ୍କୁ ସେ ରିଗାର୍ଡ଼ିଂ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଭିଡ଼ିଓ ଦେଖାଇଦେବି ଯେ ବୋର୍ଡ଼ର ଯିଏ ରହିଛନ୍ତି, ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ରହିଛନ୍ତି, ସେ କ'ଣ କହିଛନ୍ତି ଏ ରିଗାର୍ଡ଼ିଂ, ତାଙ୍କ ମତାମତ କ'ଣ ରହିଛି। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ କୁହାଗଲା ଯେ ତ୍ରୁଟିପୂର୍ଣ୍ଣ ରହିଛି, ଆପଣଙ୍କର ସ୍କ୍ରିପ୍ଟ ଥିଲା, ତାକୁ ବର୍ତ୍ତମାନ ଚେଞ୍ଜ କରିଦିଆହେଇଛି, ସେଥିରେ ଚାଞ୍ଚକତା କରାହେଇଛି, ସେ ତାକୁ ଏଡ଼େଇ ଯାଇଥିଲେ, ସେଇଟା ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଆଉ ଗୋଟେ ରହିଛି ନମ୍ବର, ଆପଣଙ୍କୁ ଯଦି ଆସିବାର ଅଛି, ଆପଣଙ୍କୁ କଲ୍ କରିବାର ଅଛି, ଆପଣଙ୍କୁ ଏଇ ନମ୍ବର ସବୁ ପ୍ରୋଭାଇଡ଼ କରାହେଇଛି, ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କୁ ଆସିଷ୍ଟାନ୍ସ ମିଳିପାରିବ, ଆପଣ ଆସିପାରିବେ। ନମ୍ବର ଆପଣଙ୍କୁ ଦିଆହେଇଛି, ଆପଣ ନିଶ୍ଚିତ ଭାବରେ ହେଲ୍ପ ପାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଲେଟରଟିରୁ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇଦେବି କ୍ଲିପ୍, ଯାହାକି ଆଜି BSE ଓଡ଼ିଶାରେ ସୁଟିଂ ହେଇଛି, ରେକର୍ଡ଼ିଂ ହେଇଛି। ଚାଲନ୍ତୁ ଦେଖିନେବା।
ଗଭର୍ଣ୍ଣର ସାର୍, ଯେତେବେଳେ ଆନ୍ସର ଆପଣଙ୍କର ବୋର୍ଡ ତରଫରୁ ଦିଆଯାଇଛି।
ସାର୍, ଯୋଉ ସ୍କ୍ରିପ୍ଟ ଭୁଲ, 150 କୋଶ୍ଚିନ୍ ପଢିବାକୁ 10 ମିନିଟ୍, ସେଇଟା କ'ଣ ଦେବ?
ସେ ପାଇଁ ପରା ଆନ୍ସର ଚ୍ୟାଲେଞ୍ଜ ଇଏ କରାହେଇଛି।
ବୋର୍ଡ କରିବ, ଆମେ ପଇସା ଦେଇ ଚ୍ୟାଲେଞ୍ଜ।
ପଇସା ଦେଇ ଚ୍ୟାଲେଞ୍ଜ, ସେଟା ସିଷ୍ଟମଟା ଅଛି।
ଭୁଲଟା କାହାର? ଭୁଲଟା କାହାର?
ଚ୍ୟାଲେଞ୍ଜ କରାଯାଇଛି, ୱାନ୍ ବାଇ ୱାନ୍, ସେଟା ଆମର
ପ୍ରଥମ ସାର୍, ପ୍ରଥମ ଆପଣଙ୍କୁ ଆମେ ବାହାରେ ଭେଟ ହେଇଛି, ସେଥିପାଇଁ ଆମେ ଆଗ
ଜମା ଇଏ ବାହାରେ ମୁଁ ଖାଲି ନବା କଥା ନୁହଁ, ମୁଁ ନଉଛି ଖାଲି ଇଏ ବୋଲି।
ସାର୍, ଟିକେ ଗୋଟେ କଥା ହେଉଛି, ଆପଣ 2018ରେ ଯେଉଁ ପିଲାମାନେ ପରୀକ୍ଷା ଦେଲେ, ସୋସିଆଲ ମିଡ଼ିଆରେ ଭାଇରାଲ କହିକି ଦର୍ଶେଇକି, ତାର କୌଣସି ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ସାର୍ ନାହିଁ। ତ କୋଚିଂ ମାନେ ସେ ପରୀକ୍ଷା ବାତିଲ କରିଦିଆଗଲା, ସେ ରେଜଲ୍ଟ ଆଉଟ୍ କରାଗଲା।
ସେକେଣ୍ଡ ସିଟିଂର ପରୀକ୍ଷାଟା ଯଦି 10ଟା ବେଳକୁ କୋଶ୍ଚିନ୍ଟା ଆମେ ଯୋଉଟା ଦେଖିଲୁ, ଆମେ ତାକୁ ମ୍ୟାଚ୍ କଲୁ, ସମାନ ଅଛି, ତାକୁ ଭାଇରାଲ ବୋଲି କହିବୁନୁ ଆଉ କ'ଣ କରିବୁ?
ନା, ସାର୍, ଠିକ ଅଛି,
ତା ଦେହରେ ଶୁଣନ୍ତୁ, ତା ଦେହରେ ଭାବୁଛନ୍ତି ସେଟା ସିନା ଆମେ କ୍ୟାନସେଲ କରିଦେଲୁ, ତା ଦେହରେ ଗୋଟେ ସେକ୍ସନ ତା ଦେହରେ ପରୀକ୍ଷା ପାଇକି ସେ କୋଶ୍ଚିନ୍ ପାଇକି ତା ଦେହରେ କରିଦେଇଥାନ୍ତେ, ଲାଭ କ'ଣ ହେଇଥାନ୍ତା ତା ଦେହରେ ଆପଣମାନଙ୍କୁ?
ନା, ସାର୍, ସାର୍, ଠିକ ଅଛି।
ତା ଦେହରେ ଯିଏ କୋଶ୍ଚିନ୍ ପାଇଗଲେ ସେମାନେ ସବୁ ରାଇଟ୍ ଆନ୍ସର କରିକି କରିଦେଇଥାନ୍ତେ, ଅନ୍ୟମାନଙ୍କୁ ଲାଭ କ'ଣ ହେଇଥାନ୍ତା? ଗୋଟେ ପର୍ଟିକୁଲାର ଏରିଆର ପିଲା ସବୁ ପାଇଯାଇଥାନ୍ତେ। ସେଟା ଆପଣମାନଙ୍କ ଭଲ ପାଇଁ ଆମେ କରୁଛୁ।
ଶୁଣନ୍ତୁ, ଏପର୍ଯ୍ୟନ୍ତ ସାର୍ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ବୋଲି ଏପର୍ଯ୍ୟନ୍ତ ବୋର୍ଡ କୋଉ ଜାଗାରେ ହେଇଛି ତାର ପ୍ରମାଣ ଏପର୍ଯ୍ୟନ୍ତ ବି ନାହିଁ।
ସୋସିଆଲ ମିଡିଆରେ ଜାଣିବ କେମିତି କୋଉଠି କ'ଣ ହେଇଛି?
ନାଇଁ ସାର୍।
ସେ ପରା ନେଟରେ ଦେଖାଗଲା, କୋଉ ଓଟିଭି ଚ୍ୟାନେଲରେ ତା ଦେହରେ ଦେଖିଲେ କି କୋଉ ଟିଭି ଦେଖିଲେ, ଆମେ ତାକୁ କେମିତି ଭେରିଫାଇ କରିବୁ?
ଏପର୍ଯ୍ୟନ୍ତ
ଶୁଣନ୍ତୁ, ମୁଁ କ'ଣ କହିବି।
Already cover.
ସିଏ ଯୋଉ କୋଶ୍ଚିନ୍ ତା ଦେହରେ ଯୋଉ ଦେଖେଇଲେ, ସେ କୋଶ୍ଚିନ୍ଟା ଆମ କୋଶ୍ଚିନ୍ ସାଙ୍ଗରେ ମ୍ୟାଚ୍ କଲା।
ନାଇଁ ସାର୍, ହେଲା ଯେ ବର୍ତ୍ତମାନ ସାର୍
ଶୁଣନ୍ତୁ, ଏଗୁଡ଼ା ମତେ ଯେ ପାଟିରେ କଥାବାର୍ତ୍ତାର କିଛି ଲାଭ ନାହିଁ, ଏଗୁଡ଼ା ମତେ ଦେଲେ I consider.
Sir, ଆ ପୂର୍ବରୁ ଆଉ ଥରେ ବି ମଧ୍ୟ ଆସି ଦେଇଥିଲୁ, ପ୍ରେସିଡେଣ୍ଟ ବି କହିଲେ ଆପଣଙ୍କ ମାନେ ସାର୍, ଏବେ ସାର୍, ଏବେ ସାର୍, ଏବେ ସାର୍ ଶୁଣନ୍ତୁ, ଏବେ ସାର୍ ଯୋଉ ଅନଲାଇନରେ ଟିକେ ସାର୍, ଟିକେ।
ପ୍ରୋସେସ ସରିନି। ପରୀକ୍ଷାର ପ୍ରୋସେସଟା ସରିନି। ଚ୍ୟାଲେଞ୍ଜ ୱିଣ୍ଡୋଟା ଓପେନ କରାହେଇଛି। ଚ୍ୟାଲେଞ୍ଜ ୱିଣ୍ଡୋ ଇଭିନ୍ 13 ତାରିଖ ପର୍ଯ୍ୟନ୍ତ ବି ସେଟା ଏକ୍ସଟେଣ୍ଡ କରିଦିଆହେଇଛି। ଶୁଣନ୍ତୁ, ମୁଁ କହିସାରୁଛି, ଆପଣ ତା ଦେହରେ ଯାହା ଦବା କଥା ଦିଅନ୍ତୁ।
ନାଇଁ ସାର୍, ଟିକେ ମାନେ ଅନଲାଇନ୍ ଆପଣ ପରୀକ୍ଷା କରିବା ପାଇଁ କି ଅଲରେଡ଼ି ଫର୍ମ ଫିଲ୍ଅପ୍ କରିବା ପାଇଁ କହିଲେ, ତ ଯୋଉ ପିଲାମାନେ ଅଲରେଡ଼ି 2018ରେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନେ ଆଉ ଥରେ ଫର୍ମ ଫିଲ୍ଅପ୍ କଲେ।
ତାଙ୍କୁ ଫର୍ମ ଫିଲ୍ଅପ୍ କଲା, ତାଙ୍କୁ ଫ୍ରିରେ ଦିଆହେଲେ। ଯୋଉମାନେ ଫର୍ମ ଫିଲ୍ଅପ୍ କରିନଥିଲେ ତାଙ୍କର ବି ଆଡମିଟ୍ କାର୍ଡ ଆମେ
ସାର୍, ଶୁଣନ୍ତୁ, ଆପଣ ଆପଣ ଆମକୁ ସୁଯୋଗ ଦେଇଛନ୍ତି, କିନ୍ତୁ ଆଜି ଯୋଉ 2-3 ବର୍ଷର ବ୍ୟବଧାନ ହେଲା, ସେଟା ଆମ ସମସ୍ତଙ୍କ ପାଇଁ ଇଏ ହେଲା।
ସେମାନଙ୍କୁ କିଛି କରିବାକୁ ପଡିନି। ତାକୁ କିଛି କରିହବନି। ତାକୁ କିଛି ଶୁଣନ୍ତୁ, ଆମର ଓଏସ୍ ପରୀକ୍ଷା ବି ସେମିତି ଗ୍ୟାପ୍ ରହିଯାଉଛି।
ନାଇଁ, ଶୁଣନ୍ତୁ, OTET ନାଇଁ। ନାଇଁ, ଆମ ପାଇଁ ଦେଖନ୍ତୁ, ଶିକ୍ଷକମାନଙ୍କ ପାଇଁ
ସେଗୁଡ଼ା ସବୁ କଣ ଇଣ୍ଟେନସନାଲି କିଏ
ଯୋଉ ଭାଷାଟା ସାର୍ ତାକୁ ଲାଗିକି ଲେଖା ହେଲା କୋଶ୍ଚିନ୍ ଗୁଡାକ, ସେ କୋଶ୍ଚିନ୍ ବୁଝି ବି ହେଲାନି।
ସେଗୁଡାକ ସବୁ କନସିଡର କରାଯିବ।
ଚ୍ୟାଲେଞ୍ଜ ୱିଣ୍ଡୋଟା ସେଇ ପାଇଁ ଦିଆହେଇଛି।
ସେ ସ୍କ୍ରିପ୍ଟ ଜଣଙ୍କ 150 ମାନେ
ସେଗୁଡ଼ା କରିପାରିବେନି।
କରିପାରିବେନି।
ଚେଞ୍ଜ କରାହେଇଛି, ଚେଞ୍ଜ କରାହେଇଛି, ଚେଞ୍ଜ କରାହେଇଛି। ଯୋଉ ସ୍କ୍ରିପ୍ଟ ଥିଲା ସାର୍, ସେଇଟା ଚେଞ୍ଜ କରାହେଇଛି।
କୋଉ ଡେଟ୍ର, କୋଉ ସିଟିଂର ସ୍କ୍ରିପ୍ଟରେ ଏମିତି ପ୍ରୋବ୍ଲେମ୍ ହେଇଛି, ଫେର ବି ମୋତେ ଲେଖିକି ଦେଲେ ମୁଁ ତାକୁ
ସାର୍, ଆମେ କ'ଣ ସେ ତ ଯୋଉ ହ୍ୱାଟ୍ସଆପରେ ଆପଣ ଛାଡ଼ିଛନ୍ତି, ସେଇଟା ତ ମାନେ ନିର୍ଭୁଲ ଭାବରେ ଛାଡ଼ିଛନ୍ତି। ଭୁଲଟା ଥିଲେ ସିନା ଆମେ ତାକୁ ଚ୍ୟାଲେଞ୍ଜ
ଚ୍ୟାଲେଞ୍ଜ କରିବୁ। ଚ୍ୟାଲେଞ୍ଜ କାହା ମୂଳେ ଆମେ ଚ୍ୟାଲେଞ୍ଜ
ମାନେ ବୋର୍ଡର କେମିତି
ପରୀକ୍ଷା ଦେଲା ବେଳକୁ ଭୁଲଟା ଦେଲେ।
ସାର୍, ଏ ନୀତି ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶା ଗୋଟେ ଫିଗର, ଓଡ଼ିଶା ଗୋଟେ ଫିଗର, ସାରା ୱାର୍ଲଡ ଓଡ଼ିଶା ଜାଣିଛନ୍ତି। କିନ୍ତୁ ଆଜି ଯୋଉ ସାର୍, ଆଜି ଯୋଉ
14 ତାରିଖ ସାର୍ ଜୋରଦାର
ଦଲାଲ ମାନଙ୍କ ଯୋଉ ଭଳିଆ।